ଗ୍ରାମବାସୀଙ୍କ ଭୟରେ ବର୍ଷେ କାଳ ବାହାରେ, ନ୍ୟାୟ ପାଇଁ ଧାରଣାରେ ପରିବାର। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କାମ୍ପଡ଼ା ପଞ୍ଚାୟତ ଅଧୀନ ତଳକାମ୍ପଡ଼ା ଗାଁର ସୁକଦେବ ମଲ୍ଲିକ ସମେତ ତାଙ୍କର ବୃଦ୍ଧା ମା, ସ୍ତ୍ରୀ ଓ ଦୁଇଟି ପିଲାଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଜଣାପଡ଼ିଛି। ତାଙ୍କର ତାଙ୍କ ପରିବାର ସଦସ୍ୟଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ତଥା ବାରମ୍ବାର ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇ ନ୍ୟାୟ ଭିକ୍ଷା କରିଥିଲେ ହେଁ ତିହିଡ଼ି ପୋଲିସ ପକ୍ଷରୁ ନିରାଶ ହୋଇ ଏପରି ଧାରଣା ଦେଇଥିବା କୁହାଯାଉଛି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ସୁରକ୍ଷା ନ ଦେବା ପର୍ଯ୍ୟନ୍ତ ଏହିପରି ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦିଆଯାଇଛି। ଅଭିଯୋଗ ମୁତାବକ, ଦେଢ଼ ବର୍ଷ ତଳେ ଏହି ଗାଁର ଖାଉଟି ସାମଗ୍ରୀ ବିତରଣରେ ବ୍ୟାପକ ହେରଫେର ହେଉଥିଲା। ଗ୍ରାମର କେତେକ ପ୍ରଭାବଶାଳୀ ବ୍ୟକ୍ତିମାନେ ମିଳିମିଶି ହିତାଧିକାରୀମାନଙ୍କୁ ଶୋଷଣ କରୁଥିଲେ, ଯାହାର ଖୁଲାସା କରିବା ପରେ ଆକ୍ରମଣର ଶିକାର ହୋଇଥିଲେ। ଶେଷରେ ନ୍ୟାୟ ନ ପାଇ ଗାଁ ଛାଡ଼ିଥିବା କହିଛନ୍ତି ସୁକଦେବ ମଲ୍ଲିକ।
ସୁକଦେବ ମଲ୍ଲିକ, ତଳକାମ୍ପଡ଼ା। ମାନେ ବସିବାର କାରଣ ହେଲା, ଇଏ ଗତ ମେ 20 ମସିହା କଥା। ସେଇଦିନଠାରୁ ଏକ ଗୋଷ୍ଠୀ ମୋ ପ୍ରତି ଆକ୍ରୋଶମୂଳକ ଭାବରେ ମୋତେ ଜୀବନ ମାରିଦେବା ପାଇଁ ଧମକ ଚମକ ଦେଇ ଆଜି ପର୍ଯ୍ୟନ୍ତ ମୁଁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଗାଁକୁ ଯାଇପାରୁନି। ସବୁ କଥାକୁ ଆମେ ପ୍ରଶାସନକୁ ଜଣାଇଥିଲୁ। ମୁଖ୍ୟ ପ୍ରସଙ୍ଗ ହେଲା, ସେମାନେ ଯେଉଁ ସରକାରଙ୍କର ଯେଉଁ ରାସନ କାର୍ଡ଼, ଯେଉଁ ରାସନ ଜିନିଷକୁ ହିତାଧିକାରୀମାନଙ୍କ, ସାଧାରଣ ଗରିବ ଲୋକଙ୍କ ରାସନ ଜିନିଷକୁ ହଡ଼ପ କରି ଖାଉଥିଲେ, ସେଇଟାକୁ ମୁଁ ଲୋକଲୋଚନକୁ ଆଣିବା ପରେ ସେଇ ରାଗରେ ସେଇଆକୁ କେନ୍ଦ୍ର କରି ମୋ ପ୍ରତି ପ୍ରତିଶୋଧ ନେବା ପାଇଁ ଏଇ ଷଡ଼ଯନ୍ତ୍ର କରୁଛନ୍ତି। ମୋର ଅନେକ ଗାଡ଼ି ପୋଡ଼ିବା ଠାରୁ ଆରମ୍ଭ କରି ଚାଷବାସ ଠାରୁ ଇତ୍ୟାଦି ଅନେକ ନାନାଦି କ୍ଷତି କ୍ଷାନ୍ତି କରିଛନ୍ତି। ତାପରେ କୌଣସି ପ୍ରକାର ପଦକ୍ଷେପ ତିହିଡ଼ି ପ୍ରଶାସନ ନ ନେବାରୁ ମୁଁ ଜିଲ୍ଲାପାଳଙ୍କ ପାଖରେ ଆଶ୍ରୟ ନେଇଛି।
ଘଟଣା ପରଠାରୁ ସେ ଗାଁ ଛାଡ଼ିଛନ୍ତି। ଏଥିସହ ତାଙ୍କ ପରିବାରକୁ ଏକ ଘରିଆ କରିବା ସହିତ ଯଦି ଗାଁରେ କାହା ସହିତ ସମ୍ପର୍କ ରଖନ୍ତି, ତାଙ୍କ ପରିବାରଠାରୁ ଜୋରିମାନା ଦେବାକୁ ଧମକ ଦିଆଯାଉଛି। ଚାରିଆଡ଼ୁ ବିଫଳ ହେବା ପରେ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ପରିବାରଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଏପରି ଧାରଣା ହେଉଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି ସୁକଦେବ। ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.